ଆଇଆଇସି ଯୋଉ ତ୍ରିନାଥ ସେଠି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା କାରଣରୁ ସେ ମୋତେ ମିସବିହେଭ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ।
କ'ଣ ତ୍ରିନାଥ ବାବୁ, ଏବେ ଆପଣ କ'ଣ କରିବେ? ମୋହନ ମାଝୀକୁ ଧକ୍କା ମାରି ବାହାର କରିଦେବେ ନା ସାଲ୍ୟୁଟ୍ କରିବେ?
ନା, ଏଇଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ଯେ କି ଆପଣମାନଙ୍କର ମନେ ଥିବ ଯେ ସୂର୍ଯ୍ୟ ପରାଗରେ ଆଉ ଚନ୍ଦ୍ରଗ୍ରହଣରେ ଚିକେନ କରିକି ବାଣ୍ଟୁଥିଲେ, ଚିକେନ କରି ଖାଉଥିଲେ, ଆଉ ସେଥିପାଇଁ ମଧ୍ୟ ମାଡ଼ଗୋଳ ହେଇକିରି ଗଡା ପଡ଼ା ହେଇଥିଲେ। ଇଏ ବାବୁ ହେଉଛନ୍ତି ସେଇ ଜଣକ। ୟାଙ୍କୁ କୁଆଡ଼େ ମୁଖ୍ୟମନ୍ତ୍ରୀ ପସନ୍ଦ ଆସୁନାହାନ୍ତି ଆଉ ଏଭଳିଆ ମୁଖ୍ୟମନ୍ତ୍ରୀ ୟାଙ୍କୁ ଦରକାର ନାହିଁ।
ଏଥିରେ ମାଫିଆ ରାଜ ଚାଲିବ ନାହିଁ, ଗୁଣ୍ଡାଗର୍ଦି ଚାଲିବ ନାହିଁ।
ଆପଣମାନେ ଜାଣିଥିବେ ଯେ ସମସ୍ତେ ଚାହୁଁଥିଲେ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ। ପରିବର୍ତ୍ତନ ଆସିଯାଇଛି, କିନ୍ତୁ କିଛି ପାଦଚଟା କୁକୁର ଯେଉଁମାନେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀକୁ କମେଣ୍ଟ କରୁଛନ୍ତି, ଯେଉଁମାନେ କହୁଛନ୍ତି ୟାକୁ ମୁଖ୍ୟମନ୍ତ୍ରୀ କଲା କିଏ, ତ ସେମାନେ କାହିଁକି କହୁଛନ୍ତି? କାରଣ ତାଙ୍କର ବିଜେପି ସରକାରକୁ ଡର ଥିଲା। ବିଜେପି ସରକାର ଆସିଲେ ତାଙ୍କ ଗାଣ୍ଡିଟା ଫାଟିବ, ସେଥିପାଇଁ କହୁଛନ୍ତି ଯେ ଆମର ଏ ମୁଖ୍ୟମନ୍ତ୍ରୀ ଦରକାର ନାହିଁ, ଆମର ଏ ମୁଖ୍ୟମନ୍ତ୍ରୀ ପସନ୍ଦ ନୁହଁ। ସେଇଥିପାଇଁ ଯେଉଁ ଆମର ଜଣେ ବୁଢ଼ା ଲୋକ, ଜଣେ ମଉସା, ଯାହାକୁ 60-65 ବର୍ଷ ହେଲାଣି, ସେ ଭଳିଆ ଲୋକ ଆସିକି ଏଇଭଳିଆ ବାଇଟ୍ ଦେଉଛନ୍ତି।
ନା, ଏଇଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ଏମିତିକି ମୁଖ୍ୟମନ୍ତ୍ରୀକୁ ତୁ ତା ମଧ୍ୟ କହୁଛନ୍ତି। ଆଉ ସେ ମଉସା ଜଣକ କିଏ ଜାଣିଛନ୍ତି? ସେ ଜଣେ ହେତୁବାଦୀ, ଯିଏକି ଆପଣମାନଙ୍କର ମନେ ଥିବ ଯେ ସୂର୍ଯ୍ୟ ପରାଗରେ ଆଉ ଚନ୍ଦ୍ରଗ୍ରହଣରେ ଚିକେନ କରିକି ବାଣ୍ଟୁଥିଲେ, ଚିକେନ କରି ଖାଉଥିଲେ, ଆଉ ସେଥିପାଇଁ ମଧ୍ୟ ମାଡ଼ଗୋଳ ହେଇକିରି ଗଡା ପଡ଼ା ହେଇଥିଲେ। ଇଏ ବାବୁ ହେଉଛନ୍ତି ସେଇ ଜଣକ। ୟାଙ୍କୁ କୁଆଡ଼େ ମୁଖ୍ୟମନ୍ତ୍ରୀ ପସନ୍ଦ ଆସୁନାହାନ୍ତି ଆଉ ଏଭଳିଆ ମୁଖ୍ୟମନ୍ତ୍ରୀ ୟାଙ୍କୁ ଦରକାର ନାହିଁ। ଆଉ ଏମିତିକି ମୁଖ୍ୟମନ୍ତ୍ରୀକୁ ମଧ୍ୟ ବହୁତ କଟୁ ଭାଷାରେ ସମାଲୋଚନା କରୁଛନ୍ତି। କିନ୍ତୁ ଗୋଟେ କଥା ଭୁଲି ଯାଉଛନ୍ତି ଯେ ମଉସା ଜଣକ ମୁଖ୍ୟମନ୍ତ୍ରୀକୁ କେଉଁ ଭଳି ଭାବେ ବ୍ୟବହାର କରାଯାଏ, କେଉଁ ଭଳି କଥା କୁହାଯାଏ। ଦରକାର ପଡ଼ିଲେ ଗୋଟିଏ ମିନିଟ୍ରେ ତୁମକୁ ଏମିତି ଟାଣିକି ବର୍ତ୍ତମାନ ଭିତରେ ନେଇ ପୁରେଇ ଦେବେ। କିନ୍ତୁ ଆମର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମିଷ୍ଟର ମୋହନ ମାଝୀ, ସେ ସେଇଭଳିଆ ଲୋକ ନୁହଁ। କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ଯେତେବେଳେ ସେ ବିଧାୟକ ଥିଲେ, ଗୋଟିଏ ଥାନାର ଆଇଆଇସି ତାଙ୍କୁ କିଭଳି ଭାବରେ ବ୍ୟବହାର କରିଥିଲା।
କଣ ବିଧାୟକ ନାହିଁ?
ଏବେ ଆପଣ ନୁହନ୍ତି।
ଯେପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେପର୍ଯ୍ୟନ୍ତ ମୁଁ ବିଧାୟକ।
ନାହିଁ ଆଜ୍ଞା, ଏମସିସିର ନିୟମ ନୁହଁ ଇଏ।
ବିହେଭ ଖରାପ କରୁଛନ୍ତି ମତେ।
ଏମସିସିର ନିୟମ ନୁହଁ ଇଏ।
ଆପଣ ମତେ ବିହେଭ ଖରାପ କରୁଛନ୍ତି।
ଭାବୁଛନ୍ତି।
ଆପଣ ମତେ ବିହେଭ ଖରାପ କରୁଛନ୍ତି ଆପଣ ଥାନାରେ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଥାନାରେ ମତେ ବିହେଭ ଖରାପ କରୁଛନ୍ତି, କଣ ଆପଣ କହୁଛନ୍ତି?
ନିୟମ ଭାଙ୍ଗୁଛନ୍ତି ଆପଣ କୁହନ୍ତୁ।
ଆପଣ କଣ କହୁଛନ୍ତି? ନିୟମ ଖରାପ କଲେ ମତେ କଣ କରିବା କୁହନ୍ତୁ। କଣ
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଆରେଷ୍ଟ କରନ୍ତୁ ମତେ ଏଠି।
କହିଦେବୁ।
ମୁଁ କଥା ହଉଛି।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ରାସ୍ତା କଥା ଆପଣ ଗୋଟେ କଥା ଟେନସନ ଗୋଟେ ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କରିବେ?
କୋଉଠି କଣ ହୁଏ?
ଏତେ
କୋଉଠି ହୁଏ? ଆଜ୍ଞା, ଲୋକଙ୍କ ସମାଧାନ କୋଉଠି ହୁଏ?
ଆରେ ପାଣିଟା ଆସିବ କଣ? ପାଣିଟା ଆପଣ ଆଣିଦେବେ?
ଲୋକଙ୍କ ସମାଧାନ କୋଉଠି ହୁଏ? ସମସ୍ୟା କଥା କୁହନ୍ତୁ।
ଆପଣ ରାଜନୀତି କରୁଛନ୍ତି ଏଠି। ଆପଣ ରାଜନୀତି କରୁଛନ୍ତି ଏଠି। ପାଣି ସମାଧାନ, ପାଣିଟା ବି ଆପଣ ଆଣିଦେବେ କି? ପାଣିଟା ପାଣି ସରକାର ଆଣିବେ।
କିଏ ଆସି ବସିଛନ୍ତି ଦେଖନ୍ତୁ ଟିକେ।
କିଏ ଡାକିଛି କିଏ?
ଡକା ହେଇଛି, ସେ ଆସିକିରି
ଡକା ହେଇଛି, ମୁଁ ନିଜେ ଫୋନ କଲି, ଡକା ହେଇଛି। ମତେ ଲୋକମାନେ ଡାକିଲେ, ମୁଁ ନିଜେ ଆସିଛି ଫୋନକୁ। ଏଇ ଲୋକମାନେ ଆସିଛନ୍ତି ସମସ୍ତେ।
ନା, କିନ୍ତୁ ଏ ସମୟରେ କୌଣସି ରାଜନୀତିକ ଲୋକ ପଶିବେ
ଆପଣ ଫୋନ କରିଥିଲେ ମତେ? ରାଜନୀତି ଲୋକ ସବୁଠି ଆସିପାରିବେ। ମୁଁ ରାଜନୀତି ଲୋକ ଆସିଥିଲି, ଲୋକ ପାଣି ପାଇଁ ଆସିଛି ମୁଁ ଏଠି।
ଦେଖନ୍ତୁ, ଆପଣ ଅଯଥା ଜିନିଷକୁ ବଢଉଛନ୍ତି।
ଠିକ ଅଛି, ମୁଁ ଏସପି ସାର୍
କଥା ହୁଅନ୍ତୁ।
ଆଉ ତଥାପି ତାଙ୍କୁ କ୍ଷମା କରିଦେଇଥିଲେ। ଇଏ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ। କିନ୍ତୁ ଭାବନା ଯେ ତାଙ୍କର କିଛି ମୂଲ୍ୟ ନାହିଁ, ସେ କିଛି କରିପାରିବେ ନାହିଁ। ଗୋଟେ କଥା ମନେ ରଖିଥିବ, କୌଣସି ଲୋକର କୌଣସି ପାୱାର ନଥାଏ, ସବୁ ପାୱାର ସେଇ ଚେୟାରର। ଆଉ ଯେଉଁ ପାୱାରଟା ଆଜିକି 24 ବର୍ଷ ହେଲାଣି ନବୀନ ପଟ୍ଟନାୟକଙ୍କ ପାଖରେ ଥିଲା, ଆଉ ଯେଉଁ ପାୱାରଟା ଆଜି 24 ବର୍ଷ ହେଲାଣି ପାଣ୍ଡିଆନଙ୍କ ପାଖରେ ଥିଲା, ସେଇ ପାୱାରଟା ବର୍ତ୍ତମାନ ମୋହନ ମାଝୀଙ୍କ ପାଖରେ ଅଛି।
ଏଥିରେ ମାଫିଆ ରାଜ ଚାଲିବ ନାହିଁ, ଗୁଣ୍ଡାଗର୍ଦି ଚାଲିବ ନାହିଁ।
କାରଣ ମୁଖ୍ୟମନ୍ତ୍ରୀ ଆସୁ ଆସୁ ପ୍ରଥମେ କହିଦେଇଛନ୍ତି ଯେ ଏଠି ମାଫିଆରାଜ ଚାଲିବନି କି ଗୁଣ୍ଡାରାଜ ଚାଲିବ ନାହିଁ। ଆଉ ସେଥିପାଇଁ ବୋଧେ ମଉସାଙ୍କର ଗାଣ୍ଡିଟା ଫାଟି ଯାଉଛି, ଆଉ ସେଥିପାଇଁ କହୁଛନ୍ତି ଆମର ଏ ମୁଖ୍ୟମନ୍ତ୍ରୀ ଦରକାର ନାହିଁ।
ଥାନା କିମ୍ବା ଫାଣ୍ଡିରେ ଲୋକଙ୍କୁ ଉତ୍ତମ ବ୍ୟବହାର ଦେଖାଇବାକୁ ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିଜେ ଅଙ୍ଗେ ନିଭାଇଥିବା ଘଟଣାର କିଭଳି ସୁଧାର ଆସିବ ଏବଂ ବ୍ୟବହାରରେ ସଂସ୍କାର ଆସିପାରିବ, ସେ ନେଇ ଡିଜିପିଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେହିପରି ଜଣେ ଆଇଆଇସି ହୋଇ ଥାନା ଭିତରେ ଆଚରଣ ଠିକ୍ କରିବା ଜରୁରୀ ବୋଲି କହିଛନ୍ତି।
ଆଉ ଏଇଥିରୁ ଜାଣିପାରୁଥିବେ ଯେ ଆମର ମୁଖ୍ୟମନ୍ତ୍ରୀ ଆଗକୁ କ'ଣ କରିବେ ଆଉ କ'ଣ ନ କରିପାରିବେ। କାରଣ ସେ ଯେଉଁଟା ଅଙ୍ଗେ ନିଭେଇଛନ୍ତି, ସେଇଟା ଆଉ କାହା ଉପରେ ସେଇଟା କରିବାକୁ ଦେବେ ନାହିଁ। କାରଣ ସେ ପ୍ରଥମରୁ ଜାଣିଛନ୍ତି ଯେଉଁମାନେ ପାଣ୍ଡିଆନ ଚାମଚା ଥିଲେ, ସେମାନେ କ'ଣ କରୁଥିଲେ ଆଉ କେମିତି ଶାସନ କରୁଥିଲେ ଆଉ ଲୋକମାନଙ୍କୁ କେମିତି ବ୍ୟବହାର କରୁଥିଲେ, ଆଉ ସେ ନିଜେ ମଧ୍ୟ ସେଇଟାକୁ ଉପଭୋଗ କରିଛନ୍ତି। ତ ଏଇଥିରୁ ଚିନ୍ତା କରୁଥିବେ ଯେ ଜଣେ ବିଧାୟକକୁ ଯେତେବେଳେ ଜଣେ ଥାନା ଅଧିକାରୀ ଏଭଳିଆ ବ୍ୟବହାର କରିପାରୁଛି, ତାହେଲେ ଜଣେ ସାଧାରଣ ଲୋକକୁ କେମିତି ବ୍ୟବହାର କରୁଥିବେ, ସେଇଟା ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ। ଆଉ ଯେତେବେଳେ ସେଇ ସାଧାରଣ ବିଧାୟକ ଜଣକ ଏବେ ଜଣେ ଚିଫ୍ ମିନିଷ୍ଟର ହେଇଯାଇଛନ୍ତି, ବର୍ତ୍ତମାନ ସେ ଆଇଆଇସି ଜଣକ କ'ଣ କରୁଥିବେ, ସେଇଟା ଆପଣମାନେ ମଧ୍ୟ ଜାଣିପାରୁଥିବେ। ତ ଗୋଟିଏ କଥା ଏଥିରୁ ମନେ ରଖନ୍ତୁ ଯେ କାହାର ସମୟ କେତେବେଳେ ଆସିବ କେହି କହିପାରିବେ ନାହିଁ।
ଆଇଆଇସି ମୋତେ ମିସବିହେଭ କଲେ, କହିଲେ ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍, ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ, ଆପଣ ଯଦି ନ ଆସିବେ ତାହେଲେ ମୁଁ ଏଠି ଆକ୍ସନ ନେବି।
ଦିନେ ଥାନାରେ ଧମକଉଥିଲେ, ଆଜି ସାଲ୍ୟୁଟ୍ କରିବେ, ସାଲ୍ୟୁଟ୍।
ଆଇଆଇସି ଯୋଉ ତ୍ରିନାଥ ସେଠି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା କାରଣରୁ ସେ ମୋତେ ମିସବିହେଭ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ।
କ'ଣ ତ୍ରିନାଥ ବାବୁ, ଏବେ ଆପଣ କ'ଣ କରିବେ? ମୋହନ ମାଝୀକୁ ଧକ୍କା ମାରି ବାହାର କରିଦେବେ ନା ସାଲ୍ୟୁଟ୍ କରିବେ? ଏବେ ହୁଏତ ଆପଣମାନେ ଜାଣିପାରୁଥିବେ ଯେ ପ୍ରକୃତରେ କେତେ ଅନ୍ୟାୟ କରୁଥିଲେ ଆଉ କେତେ ଅତ୍ୟାଚାର କରୁଥିଲେ ଲୋକମାନଙ୍କୁ। ସବୁଠୁ ମଜା କଥା ହେଲା ଯେ ଆଉ ସେ ଅଫିସର ରାଜ ଚାଲିବ ନାହିଁ, ଆଉ ସେଥିପାଇଁ ସବୁ ଓଡ଼ିଶାର ଲୋକମାନେ ବହୁତ ଖୁସିରେ ଅଛନ୍ତି।
ଏବଂ ଯିଏ ଜଣେ ଆରଏସ୍ଏସ୍ ସଂଘ ପରିବାରର ଜଣେ ବରିଷ୍ଠ ସଦସ୍ୟ, ଯେଉଁଭଳି ଭାବରେ ଏଠି ସଂଘର ଆଇନ ଲଗାଇବାକୁ ଚେଷ୍ଟା କରୁଛନ୍ତି।
ସେଇ ଲାଗି ତ ତମ ଗାଣ୍ଡି ଫାଟୁଛି। ଆଉ କଥା କ'ଣ କି, ଆଉ ତମ ଗଲୁଆମି ଚଳିବ ନାହିଁ। ଯେଉଁ କହୁନଥିଲ ସୂର୍ଯ୍ୟପରାଗରେ ଆମେ ଚିକେନ କରିବୁ, ଚନ୍ଦ୍ରଗ୍ରହଣରେ ଆମେ ଚିକେନ କରି ଖାଇବୁ, ବାଣ୍ଟିବୁ, ଏଇଥର ଆସୁ, କରିବୁ ଦେଖିବା। ଯଦି ଗର୍ଦ୍ଧନ ମୂଳିଆ ପାହାଡ଼ ନ ଚଢ଼େଇବେ ତାହେଲେ ମୋତେ କହିବୁ।
ସମୟ ଚକ୍ର ଏବଂ ସେଥିରେ ଯେଉଁମାନେ କଷ୍ଟ ଦେଉଥିଲେ, ଆଜି ତାଙ୍କୁ ଦଣ୍ଡ ଦେଲେ ମୁଁ ଯାହା ଚାହିଁବି ଦେଇପାରିବି, କିନ୍ତୁ ତାହାଦ୍ୱାରା ମୁଁ ବେଶୀ ଲାଭ ପାଇବି ନାହିଁ, ବେଶୀ ମୁଁ ଖୁସି ହେବି ନାହିଁ। ତାକୁ ଯଦି ମୁଁ କ୍ଷମା କରିଦେଉଛି, ତାହେଲେ ନିଶ୍ଚିତ ଭାବରେ ମୁଁ ବେଶୀ ଖୁସି ହେବି। ଆଗାମୀ ଦିନରେ ସେଇଭଳିଆ ଭାବରେ ଯେଉଁମାନେ ଜାଣତରେ ହେଉ ବା ଅଜାଣତରେ କିଛି ଯଦି ଦୋଷ କରୁଛନ୍ତି ଏବଂ ଠିକ୍ ଭାବରେ ନିଜର କର୍ତ୍ତବ୍ୟ ପାଳନ କରୁନାହାନ୍ତି, ତାହେଲେ ଅନ୍ତତଃ ଏଇଠୁ ଶିକ୍ଷା ପାଇ।
ତ ଏବେ ହୁଏତ ବୁଝିପାରୁଥିବେ ଯେ ପ୍ରକୃତରେ ଆମ ମୁଖ୍ୟମନ୍ତ୍ରୀ କେମିତି ଆଉ ପ୍ରକୃତରେ ୟାଙ୍କର ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ଅଛି କି ନାହିଁ। ଆଉ ସେ ଆଇଆଇସି ବାବୁ ଏବେ ଗଲେ କୁଆଡ଼େ? ଡ୍ୟୁଟିରେ ଅଛନ୍ତି ନା ଛୁଟି ନେଇ ଘରକୁ ପଳେଇଲେଣି? ତେଣୁକରି କାହା ବିଷୟରେ କିଛି ନ ଜାଣି କାହାକୁ ଏମିତି ଧକ୍କା ଦେଇ ବାହାର କରିବା, କାହାକୁ ଏମିତି ଅଭଦ୍ରାମି କରିବା ଥାନା ଭିତରେ, ଏଇଟା କେତେ ମହଙ୍ଗା ପଡ଼ିଯାଇଥିବ ଯେ ସେ ଆଇଆଇସିକୁ ଏବେ ସେ ଆଇଆଇସି ଠିକ୍ ବୁଝିପାରୁଥିବେ। ମୁଖ୍ୟମନ୍ତ୍ରୀ ସାର୍ ସିନା କ୍ଷମା କରିଦେଲେ, ହେଲେ ମୋତେ ଲାଗୁଛି 5 ବର୍ଷ ପର୍ଯ୍ୟନ୍ତ ସେ ଆଇଆଇସି ସାର୍ ଜଣକ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ଯିବେ କି ନାହିଁ, ମୋତେ ସେଇଟା ସନ୍ଦେହ ଲାଗୁଛି। ଆଉ ଏବେ ସେ ବୁଝିପାରୁଥିବେ ପ୍ରକୃତରେ ସେ କେତେ ଅନ୍ୟାୟ କରୁଥିଲେ ଆଉ କେତେ ଅତ୍ୟାଚାର କରୁଥିଲେ। ତ ଏବେ
ଏବଂ ଏଇ ଯୋଉ ବିଜେଡି ବିଜେପି ସରକାର, ବିଜେପି ସରକାର ଯୋଉ ହେଇଛି, ଏ ବିଜେପି ସରକାର ଖୁବ କମ ଦିନରେ ତାର ଆସ୍ଥା ହରେଇବ।
ହଉ ଦେଖିବା, ବିଜେପି ସରକାର ତାର ଆସ୍ଥା ହରାଉଛି କି ତୁ ତୋ ଜୀବନ ଉପରୁ ଆସ୍ଥା ହରାଉଛୁ, ସେଇଟା ତ ସମୟ କହିବ।
ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ, ଅପେକ୍ଷା କରନ୍ତୁ।
ଦେଖିବା ରାସ୍ତାରେ କିଏ କାହାକୁ ପିଟୁଛି ଆଉ ତୁ କେତେ ଶୀଘ୍ର ଜେଲକୁ ଯାଉଛୁ, ସେ ସମୟକୁ ଟିକେ ଅପେକ୍ଷା କରିଥା ମଉସା। ତାପରେ ତୁ ଜାଣିପାରିବୁ ଯେ ଜଣେ ମୁଖ୍ୟମନ୍ତ୍ରୀକୁ ଅପମାନିତ କଲା ଭଳିଆ କଥାବାର୍ତ୍ତା କଲେ ଯେ ପରିଣାମଟା କ'ଣ ହୁଏ।
ଏଥିରେ ମାଫିଆ ରାଜ ଚାଲିବ ନାହିଁ, ଗୁଣ୍ଡାଗର୍ଦି ଚାଲିବ ନାହିଁ।
ଶେଷରେ ଗୋଟେ ଛୋଟିଆ କଥା କହିବି ଯେ ଯେତେବେଳେ ସୋନାଲିସା ପଟେଲ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର କଳାକାରମାନଙ୍କୁ ଆଣିକି ଧାରଣାରେ ବସିଥିଲେ, ସେତେବେଳେ ମଧ୍ୟ ସାର୍ ଆମର ଉପସ୍ଥିତ ଥିଲେ, ମୋହନ ମାଝୀ ସାର୍। ଆଉ ଦୁଃଖର କଥା ଯେ ମୁଁ ମଧ୍ୟ ସେଇଠି ଉପସ୍ଥିତ ଥିଲି ଆଉ ସାର୍ଙ୍କର ଭିଡ଼ିଓ ବନାଉଥିଲି। କିନ୍ତୁ ସେତେବେଳେ କିଏ ବା ଜାଣିଥିଲା ଯେ ସାର୍ ଜଣେ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେବେ। ସେଇ କଥା ମନେ ପଡ଼ିଲାକୁ ଆଜି ମୋ ରୁମ ଟାଙ୍କୁରି ଉଠୁଛି ଯେ ମୁଁ ମଧ୍ୟ ଚିଫ୍ ମିନିଷ୍ଟରଙ୍କ ପାଖରେ ଆଗରୁ ବସିଛି। ତ ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆଇଆଇସି ଯେଉଁ ତ୍ରିନାଥ ସେଠି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା କାରଣରୁ ସେ ମୋତେ ମିସବିହେଭ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ଏଥିରେ ମାଫିଆ ରାଜ ଚାଲିବ ନାହିଁ, ଗୁଣ୍ଡାଗର୍ଦି ଚାଲିବ ନାହିଁ।